ଡାକୁଛନ୍ ହେ କି ସବୁବେଳେ ଡାକୁଛନ୍। ଆଉ ଯିଏ ପାପ କରିଛି ସିଏ ଆରାମରେ ଜାଣିଛି ନା ନାଇଁ? ସିଏ ଜାଣିଛି ନା ନାଇଁ? ଯିଏ ପାପ ନାଇଁ କରି ସେମାନେ କେତେ ହଇରାଣ ହଉଛନ୍, ଯିଏ ପାପ କରିଛି ସିଏ ଆରାମରେ ଶୋଇଛି। ଭାବି ଦେଖ, ଆଜି ପରିବାର ଆମର ପଜିସନଟା କିଟା ହଉଛି। ତାପରେ ପଢ।
ଯୋନସ୍ ଜାହାଜର ନିମ୍ନ ଭାଗରେ ଶୋଇପଡ଼ିଥିଲା।
ହଁ, ସେ ଜାଣିଛି ମୋର ଯୁଗରୁ ଡଙ୍ଗା ଏମିତି ହେଉଛି, ମୋର ଯୁଗରୁ ଏମିତି ହେଉଛି। ଆଜି ବି ଆମେ ଦେଖୁଛେ, ଯେଉଁମାନେ ପାପ ନାଇଁ କରି ସେମାନେ ପ୍ରଭୁ ଲାଗି କେତେ ମେହନତ କରୁଛନ୍, କେତେ ମେହନତ କରୁଛନ୍। ଆଜି ଏଇଟା ତୁମେ ଟିକେ ଭାବ, ସ୍ତ୍ରୀ ମାନେ ବି ଭାବ, ପୁରୁଷ ମାନେ ବି ଭାବ। ହଁ? ପୁରୁଷ ସିଏ ପିଇ ପିଇ ବୁଲୁଛି, ତାର ସ୍ତ୍ରୀ ପ୍ରଭୁରେ ଲଢୁଛି, ଏ ପ୍ରଭୁ, ମୋର ପରିବାର ହଲୁଛି, ମୋର ପରିବାର ଡୁବି ଯାଉଛି। ଲେକିନ ଯିଏ ପିଉଛି, ଯିଏ ପିଉ ପିଇ ବୁଲୁଛି, ସେ ତ ଜାଣିଛି ମୁଇଁ ପିଇଛି, ସବୁ ଜାଣିକରି ସେ କି ଆରାମରେ ପାପ କରି କରି ଶୋଇଛି, ଆଉ ପରିବାର ହଇରାଣ ନା। ଆଜି କେତେ ଲୋକ ପରମେଶ୍ୱର କେ ଜାଣିଛନ୍, ପ୍ରଭୁ କେ ଜାଣିଛନ୍, ପ୍ରଭୁ କେ ପ୍ରାର୍ଥନା ଜାଣି, ପ୍ରଭୁରେ କି ବାରଣ ଅଛି, ପ୍ରଭୁ କି କି ମନା କରିଛି, ସବୁ ଜିନିଷ ଜାଣି କରିବି ଆଜି ବହୁତ ସାରା ଲୋକ ମାନେ କେତେ ଖଇନି ବି ଆଜି ଖାଉଛନ୍। ଜାଣିଛି ମୁଇଁ ଖଇନି ଖାଉଛେ, ଜାଣିଛି ମୋର ଛୁଆ ମାନେ, ମୋର ପରିବାର, ମୋର ସ୍ତ୍ରୀ ପ୍ରଭୁ ଲାଗି ପ୍ରାର୍ଥନା କରୁଛନ୍, ମେହନତ କରୁଛନ୍, ସିଏ ଖଇନି ଖାଇ ଖାଇ ଶୋଇଛି। ଆଜି ପରିବାରରେ ସେମିତି ଅଛି। ସେଥିପାଇଁ ଯିଏ ପାପ କରିଛି ସିଏ ହଇରାଣ ହେଇକି ନାହିଁ, ଯିଏ ନାଇଁ ପାପ କରି ସିଏ ଲଢୁଛି ପ୍ରଭୁ ଲାଗି, ହେ କି ନାଇଁ? ଲଢୁଛି କି ନାହିଁ? ସେମାନେ ଉପାସ ନାହିଁ, କିଛି ନାହିଁ, ସେମାନେ ପ୍ରଭୁଟି ରାତି ନାହିଁ ଦିନ ନାହିଁ, ହେ ପ୍ରଭୁ ମୋର ଛୁଆକେ ସୁଧରା, ହେ ପ୍ରଭୁ ମୋର ଗୁସିଆକେ ସୁଧରା, ହେ ପ୍ରଭୁ ମୋର ଦୁଃଖ ହଟା, ସେମାନେ ମେହନତ କରୁଛନ୍ତି କି ନାହିଁ? ତ ଯିଏ ପାପ କରିଛି ସିଏ ତାର ପ୍ରାର୍ଥନା ନାହିଁ, କିଛି ନାହିଁ, କିଛି ତାର ଚିନ୍ତା ନାହିଁ, ସେ ଆରାମରେ ଶୋଇଥାଏ। ମନ କଲେ ଖା, ମନ କଲେ ହଁ, ମନ କଲେ ପ୍ରଭୁ, ମନ କଲେ ଡାକ, ନାଇଲେ ଯିଏ ଡାକଲା ସିଆଡ଼େ ଯା, ଡାକଲା ତାକୁ। ଏମିତି ଜିନିଷ କା ପ୍ରଭୁ କେ ଅମାନତି ଲୋକ କରନ୍ତି। ସେଥିପାଇଁ ଏଇ ସମସ୍ୟା, ଏଇ ଡଙ୍ଗା କେବେ ଆଉ ସେପାର ପାରେ ନାହିଁ, ଡଙ୍ଗା ସେମିତି ହିଁ ହୁଏ। ଲାଷ୍ଟରେ ସେମାନେ କି କରନେ, ସବିଏ ଡାକନେ, ସବିଏ ଡାକନେ, କାରି ଡାକାରେ ବି ଡଙ୍ଗା ଆଉ ଧୀର ହେଲା ନାହିଁ। ଲାଷ୍ଟରେ କି କରନେ, ଲାଷ୍ଟରେ ପଛରେ ଚାଲ ଲଟରୀ କରବା, କି କରବା ନା? ମୁଇଁ ଯଦି ତୁଇ ପାପ କରୁଛ, ତୁଇ ପାପ କରୁଛ, ତୁଇ ପାପ କରୁଛ ବୋଲେ ତ ଝଗଡ଼ା ହବା କି ନାହିଁ? ଲଟରୀ ହେଲେ ଯାର ନାମ ଉଠିଲା ତାର ନାଇଁ। ଲାଷ୍ଟରେ ସେମାନେ କି କଲେ, ଗୋଟେ କାଗଜର ନାମ ଲେଖି ଲେଖି କି କଲେ, ଲଟରୀ ପକେଇ ତ ତାପରେ ପକେଇ ନେଇ ଯେତେବେଳେ ପଟ ପରକେ
ଯୋନସ୍ ଜାହାଜରେ ଶୋଇଥିବାର ଦେଖି ଜାହାଜର କାପ୍ତାନ କହିଲେ, ଉଠ, ଜାଗ୍ରତ ହୁଅ, ଶୋଇଛ କାହିଁକି?
ହଁ, ଉଠ, ଜାଗ୍ରତ ହୁଅ, କାହିଁକି ଶୋଇଛ?
ତୁମର ଈଶ୍ୱରଙ୍କୁ ପ୍ରାର୍ଥନା କର।
ହଁ, ତୁମର ଈଶ୍ୱରକେ ପ୍ରାର୍ଥନା କର।
ତୁମର ପ୍ରଭୁ ହୁଏତ ତୁମର ପ୍ରାର୍ଥନା ଶୁଣିବେ ଓ
ତୁମର ପ୍ରଭୁ ହୁଏତ ତୋର ପ୍ରାର୍ଥନା ଶୁଣିଆ
ଓ ଆମ୍ଭମାନଙ୍କୁ ରକ୍ଷା କରିବେ।
ଆମ ମାନଙ୍କୁ କରିବା। ଆଜି କେତେ ଲୋକ କହୁଛନ୍ କି ନାଇଁ, ଛାଡ଼ି ଦିଅ, ପ୍ରଭୁ କେ ପାଇଛେ ପରା, ଛାଡ଼ି ଦିଅ, ପ୍ରଭୁ କେ ପାଇଛେ ପରା, ଆମର ପ୍ରଭୁ ସେମିତି ନାହିଁ, କହୁଛ କି ନାଇଁ ତୁମେ ବି? ତ ସେ ଶୁଣୁଛି? ଆଜି ସୁଧରି ଯାଅ। ଆଜି ବି ସେ ହାଲାତ ଆମର ପରିବାରରେ ଅଛି। କେତେ ପୁରୁଷମାନେ ଅମାନତି ହେଇକରି ବୋଲୁଛନ୍, ସ୍ତ୍ରୀ ମାନେ ମେହନତ କରୁଛନ୍। ଯଦି ସ୍ତ୍ରୀ ମାନେ ସେମିତି ଅମାନତି ହେଇଗଲେ ପୁରୁଷମାନେ ମେହନତ କରୁଛନ୍। ତ ସେଥିପାଇଁ ପ୍ରଭୁ ଚାହେଁ ନାହିଁ କି ପାପରେ ମରିଯାଉଁ ବୋଲି। ତ ସେଥିପାଇଁ ଆଜି ନିର୍ଣ୍ଣୟ ନିଅ, ପ୍ରଭୁ ମୁଇଁ ସତରେ ପ୍ରଭୁ ମୁଇଁ ସେଇଭଳିଆ କାମ କରୁଛେ, ମୁଇଁ ମୋ ଜୀବନରେ ସବୁବେଳେ ମୋ ଜୀବନରେ ଅଲଗା ଟାଇପର ଦେଖାଯାଉଛି। କେତେବେଳେ ମୁଇଁ ରାଗି ହେଉଛେ ତ କେତେବେଳେ ହିଂସା କରୁଛେ, କେତେବେଳେ ଦୋଷ ଦଉଛେ, କେତେବେଳେ ମୁଇଁ ଅମାନ୍ୟ କରୁଛେ, କେତେବେଳେ ମୋର ଇଚ୍ଛା ହେଲେ କରୁଛେ, ଇଚ୍ଛା ହେଲେ ନାଇଁ କରକେ। ତ ସେଇଟାକେ ଠିକ କରକେ ଲାଗି ଆଜି ଉପବାସ ଆମେ ରଖାଯାଇଛି। ସେଥିପାଇଁ ପାପ କରୁଛେ ଆମର ଭିତରେ, ମୁଇଁ ବି କିଛି କିଛି ଗାଲତି କରୁଛେ, କିଛି କିଛି ଠକୁଛେ, କିଛି କିଛି ମୁଇଁ କେତେବେଳେ ନାଇଁ କରିବି ନାଇଁ କରିବି ବୋଲେ ମୁଇଁ ଠକି, ମୋର ଜିନିଷଟା ଆଦତ ଅଛି। ତ ସେଟାକେ ମତେ ବି ଛାଡ଼ିବାକୁ ପଡ଼ିବ।
ସେଥିପାଇଁ ଆଜି ଆମର ଗାଁରେ ଗୋଟେ ଆମର ଏଇ ଗୋଟେ ଭଉଣୀଟା ବିଶ୍ୱାସ କରୁଛି ଆଉ ତାର ପୁଅଟା ଆଉ ପାଗଳ ହଉଛି। ତ ବହୁତ ସାରା ଗୋଟା ଦୁନିଆ ବୁଲେଇଲା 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 ଆଉ ଲାଷ୍ଟ ଠିକ ହେଇଗଲା। ତାପରେ ପ୍ରଭୁରେ ଆସିଲା। ତ ପ୍ରଭୁରେ ଆସିଲା ଆଉ ତାପରେ ପ୍ରଭୁରେ ଯେତେବେଳେ ଆସିଲା, ତାପରେ ଆମେ ପ୍ରାର୍ଥନା କଲୁ। ଧୀରେ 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 ଏଇଟା ତାର ପାଗଳ ଜିନିଷଟା ଧୀରେ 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 କି ହେଇଯାଉଛି, ମାନେ ଧୀର ହେଇଯାଉଛି। ତ ସିଏ ଯେତେବେଳେ ଧୀର ହେଇଯାଉଛି, ସେତେବେଳେ ଶୈତାନ ତାର ମା ଉପରେ କାମ କରୁଛି। ସେତେବେଳେ ଆଉ କି କରିବା, ସିଏ କୁଣିଆ ମୈତ୍ର ଯଦି ଆସୁନାହିଁ ହେଲେ ସିଏ ତ ପିଏଇ ନାହିଁ, ସିଏ ଗିନି ଆଣିଦିଆ, ତାପରେ ସିଏ ନା ପିଇଦିଆ। ବହୁତ ଥର ଏଇଭଳିଆ କାମ କରୁଛି। ଆଣିଆ ବି ଗିନି ଆଣିଦିଆ, ଗିନି ଆଣିକି ସିଏ ତ ନାଇଁ ଖାଇକେ ସିଏ କୁଣିଆ ମୈତ୍ର ପିଏଇ କରି ପଠଉଛି। ଲେକିନ ବାଇବେଲରେ ସେମିତି ନାହିଁ ଲେଖା ହେଇଛି। ବାଇବେଲରେ କି ଲେଖା ହେଇଛି? ତୁମେ ମୋର ନାମ କି କର, ଘୋଷଣା କର, ତେବେ ନା ତାକେ ତୁଇ କୁଣିଆ ଆସିଥିବା ଲୋକଟାକେ ତେବେ ନା କହିବେ ଆମର ନାଇଁ ଚାଲ, ଆମର ନାଇଁ ପିଇମୁ ବୋଲି କହିବ କି ପାଇଁ? ତାପରେ ତୁମେ ବାଇବେଲ ଅଛି ତ ବାଇବେଲ ପଢି କରି କହିବ, କାହିଁକି ଆମେ ତ ନାଇଁ ପିଇକେ ତୁମେ ଯଦି ଦେମୁ ତ ଦୋଷ ତ ଆମର ଉପରେ ଲାଗିଆ। ସେଥିରେ କହିଲେ ସେମାନେ ଜାଣିବେ କି ହଁ ପ୍ରକୃତରେ ତୁଇ ଯଦି ସେଇଟା ଆଣିକରି ନାପି ଦେବେ ତ ସିଏ କି ସତ୍ୟତା ଜାଣିବା। ସେଥିପାଇଁ ସେମାନେ ଠିକ ଅଛି, ସେମାନେ ତ ପିଇ ଦେଇକରି ପଳେଇବେ। ସମସ୍ୟା ତୋର ଘରେ ଉଲଟ ପୁଲଟ ହେଇଯିବ, ଟଙ୍କା ହଲିଆ। ସେମିତି ଯେତେ ଯେତେବେଳେ କାମ କରିଦିଅ, ସେତେ ସେତେବେଳେ ତାର ପୁଅଟା ଆହୁରି ପାଗଳ ହେଇଯାଏ। ଆଉ ଥରେ କହିଲା ପ୍ରାର୍ଥନା କରିଦିଅ, ଆମର ପୁଅ ଏମିତି ଏମିତି ଏଇଆ, ମଣ୍ଡଳୀକେ ଯାଇକରି ପ୍ରାର୍ଥନା କର କରିବା, ପ୍ରାର୍ଥନା କରିଦିଅ। ଆଉ ଥରେ ବେଳେ ବେଳେ ଖଇନି ବି ଆଣିକରି ତାର ପୁଅଟାକେ ଦେଇଦିଏ। ସେତେବେଳେ ବି ଖାଇଦିଅ, ସେତେବେଳେ ଆଉ ହେଇଯାଏ। ଲାଷ୍ଟରେ ଆମେ କହିଲୁ, ଆଉଥରେ କହିଲୁ, ଦେଖ ଏଇ ଜିନିଷ ଯଦି ମାନବ ତ ଠିକ ଅଛି, ନହେଲେ ନାହିଁ, କେବେ ବି ନାହିଁ। ଲାଷ୍ଟରେ ସିଏ ସୁଧରିବାର ପରିବର୍ତ୍ତେ କି କଲା, ସାଙ୍ଗାତି ନେଇ ଆସିଲା ନାହିଁ। ଲାଷ୍ଟରେ ମକେ ଏମିତି କହିଲେ, ସାଙ୍ଗାତି ନେଇ ଆସିଲା, ଇଲା ତକ ସେ ଆସକେ ନାହିଁ, ଖାଲି ମଣ୍ଡଳୀକେ ଯାଉଛି, ଲେକିନ ଆମର ପାରିବାରିକ ପ୍ରାର୍ଥନା ସେ ଆସକେ ନାହିଁ। ମାନେ ଦେଖ କେତେ କାଠୋର କରିଦଉଛି ନା। ଆଜି ବି ଆମର ବିଚରେ ସେମିତି ଲୋକ ଅଛନ୍ତି, କାଠୋର ନାଇଁ ବିପଦ ଆମର ନିଏ। ଏଟାକେ ପ୍ରଭୁ କି କରେ ସୁଧରେଇବା ପାଇଁ। ଲାଷ୍ଟରେ ଜୁନସ କି ହେଲା ପଢ ସେଠୁ।
ତାପରେ ନାବିକମାନେ ପରସ୍ପର କୁହାକୁହି ହେଲେ, ଆମ୍ଭେମାନେ ଗୁଳାବାଣ୍ଟ।
ଯିଏ ଭୁଲ କରିଛି ସେ ଆରାମରେ ଜାଣିଛି କି ନାହିଁ? ଆଜି ବି ପ୍ରଭୁରେ ଆସିକରି ଯୋଉମାନେ ଏଇଭଳିଆ ବ୍ୟବହାର କରି ଜାଣିଛ କି ନାହିଁ? ତ କାହିଁକି କରୁଛ? ଦିନେ ସମୟ ଥିଲା ଜାଣି ନେଇଥିଲ, ପଙ୍କରେ ପଡିଥିଲ, ନାଶା ସାରରେ ପଡିଥିଲ, ଜୁଆରେ ପଡିଥିଲ, କାଇ ପ୍ରକାର ମାରପିଟରେ ପଡିଥିଲ, କାଇ ପ୍ରକାର ହିଂସା ଚୁଗଲିରେ ପଡିଥିଲ, ପ୍ରଭୁ ସେଠୁ ଉଠେଇ ଆଣିକରି ତୁମର ଲାଗି ପ୍ରାଣ ଦେଇଦେଲା, ଲହୁ ଦେଇଦେଲା। ତ ଜାଣିକରି ଯଦି ନିଜର ଘରେ ଯଦି ଏମିତି କରିବ ତ ସେ ଡଙ୍ଗା କେବେ ଧୀର ନେବାର ନାହିଁ। ତାକେ ଫୋନ କର, ତାକେ ଫୋନ କର, ତାକେ ଡାକ, ତାକେ ପ୍ରାର୍ଥନା କର। କେବେ ଏମିତି ତ ଏମାନଙ୍କର ପ୍ରାର୍ଥନା ଧୀରେ ତା କି ପାଇଁ ନାହିଁ ହେଲା? ଏମାନେ ତ ଈଶ୍ୱରকে ଡାକୁଥିଲେ, ହେ ପ୍ରଭୁ ଆମର ଡଙ୍ଗା ଠିକ ଠିକ ଡାକୁଥିଲେ କି ନାହିଁ? କି ପାଇଁ ନାହିଁ ହେଲା? ଯିଏ ପାପ କରିଛି ତାକେ ନିଶ୍ଚୟ ଧରକେ ପଡ଼ିଆ, ତାହେଲେ ଯାଇ କେସ୍ ଫାଇନାଲ ନା କହିଲେ। ଆଜି ବି ଯଦି ଯିଏ ଚୋର କରିଛି ଯେ ତାକେ ନେଲେ ନା ପୁଲିସ ସିଏ ଫାଇନାଲ କରିଆ, ମକେ ତାର ବଦଲ ମକେ କର ବୋଲେ ପୁଲିସ କି ଧରିଆ ଧରିଆ କି? ପ୍ରଭୁ ନ୍ୟାୟ ପରମେଶ୍ୱର। ଏଇ ପୋଜିସନଟା ମୁଇଁ ଆଗଲାକେ କହିଦେବି। ଚલો ପଢ, ସେଠୁ ପଢ।
ତାପରେ ଲୋକମାନେ ଯୂନସଙ୍କୁ କହିଲେ, ଏହା ହେଉଛି ତୁମର ଦୋଷ, ଯାହା ଯୋଗୁଁ ଆମମାନଙ୍କର ଏହି ଭୟଙ୍କର ଦୁଃଖ ଘଟୁଛି। ତେଣୁ ତୁମ୍ଭେ କଣ କରିଛ ଆମମାନଙ୍କୁ କୁହ। ତୁମର କାମ କଣ? ତୁମେ କେଉଁଠାରୁ ଆସିଛ ଓ ତୁମର ଘର କେଉଁଠି? ତୁମର ଲୋକ କିଏ?
ହଁ, ତାପରେ
ଯୂନସ ସେଇ ନାବିକମାନଙ୍କୁ କହିଲେ, ମୁଁ ଜଣେ ହିବ୍ରୁ ଏବଂ ସଦାପ୍ରଭୁଙ୍କୁ ଉପାସନା କରେ।
କାକେ ଉପାସନା କରେ? ଆଣ୍ଡିଆ ବି ପିଉଥିବ, ଅର୍କି ବି ପିଉଥିବ, କଇନି ବି ଖାଉଥିବ। ଯଦି କି କରେ ତୁଇ କି ରେ ଏଥର ପୂଜା ନାଇଁ କରେ? ମୁଇଁ ଖ୍ରୀଷ୍ଟିଆନ, ମୁଇଁ ଈଶ୍ୱରକେ କି କରେ ଉପାସନା କରେ।
ହେଇଯିଆ। ସେ କି ଜାଣିକରି କହୁଛି ନା, ମୁଇଁ କି କରେ, ମୁଇଁ ମୋର ଈଶ୍ୱରକୁ, ମୁଇଁ ଜଣେ ହିବ୍ରୁ, ମାନେ ମୁଇଁ ଜଣେ ଖ୍ରୀଷ୍ଟିଆନ, ମୁଇଁ କାକେ ଉପାସନା କରେ? ଈଶ୍ୱରକେ। है କି ନାଇଁ? ଗବାଇ ଦଉଛି। ଜାଣିଛି ପ୍ରଭୁ ଯୀଶୁ ମୋର ଈଶ୍ୱର, ଜାଣିକରି ସେ ଏଇଗୁଡ଼ା ପାପ କରିଛି। ନାଇଁ ଜାଣିଥିଲେ ମାନେ କରୁଥିଲେ, ସେତେବେଳେ ପ୍ରଭୁ ମାଫ ବି କରିଦଉଥିଲା। ଜାଣି ଶୁଣି କରି ପାପ କଲେ ଆମର ଘର ନି ଟଙ୍କା, ଆମର ଘରଟା, ଆମର ପରିବାର ଗୋଟେ ଟଙ୍କା, ଆମର ପରିବାର ନୁକସାନ ହେଇଯିବ। ତେଣୁକରି ଦେଖିବା, ସେଇ ପରିବାର ଦେଖିବ କିଛି ନା କିଛି, କିଛି ନା କିଛି ଟଲମଲ ଟଲମଲ ଚାଲୁଥିଲା। ଦେଖୁଛ, ମିଶର ଦେଶରେ ପ୍ରଥମ ଷ୍ଟାର୍ଟ ମନୁଷ୍ୟଠୁ ବିପଦ ଉଠେଇଲା ନା ପଶୁ ପକ୍ଷୀଠୁ ବିପଦ ଉଠେଇଲା, କୁହ ତ? କିଏ ପ୍ରଥମ ଉଖୁଣି ଆଣିଥିଲା, ବେଙ୍ଗ ଆଣିଥିଲା, ସମୁଦ୍ରରେ ସବୁ ପକ୍ଷୀ ମରିଗଲେ, ସମୁଦ୍ର ଲାଲ ହେଇଗଲା ନା କି? କେମିତି ଅକାଳ ଆଣି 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 ତେବେ ବି କାଠର ହେଇଗଲା ଫିରନ। ଲାଷ୍ଟରେ ପ୍ରଥମ ପଣୁଆ ପୁଅର ବିପଦ ଆସିଲା, ଆସିଲା କି ନାହିଁ? ଯାର ଯାର ପଣୁଆ ପୁଅ ଗାତିରେ ସବୁ ଘରେ ଘରେ କିଏ ନେଇ ମରିଗଲେ। ପ୍ରଭୁ ଚେତନି ଦେଲା ଆଖରେ ଉଖୁଣିଠୁ ନେଇକରି, ବେଙ୍ଗଠୁ ନେଇକରି, ଆଉ କୁକୁଡ଼ାଠୁ, ଛେଳିଠୁ, ଗୋରୁଠୁ ନେଇକରି, ଲାଷ୍ଟରେ ହେଲେ ବି ଫିରନ କାଠରେ ଲାଷ୍ଟରେ ଫିରନର ବି ଲୁକସାନ ହେଇଗଲା ନା। ସେଥିପାଇଁ ଆମକେ କାହିଁ ନା କାହିଁ ସମସ୍ୟା ଦେଖାଉଛି, ଛେଳିରୁ ଦେଖେଇବା, ଗୋରୁରୁ ଦେଖେଇବା, କୁକୁଡ଼ାରୁ ଦେଖେଇବା। ଲାଷ୍ଟରେ ଯଦି ବି ଆମେ ସେଇ ଜିନିଷର ନୀତି ଆମେ ଜାଣିକି ଶୋଇଥିବା, ଦିନେ ଆମର ଉପରେ ଆସେ କି? ତ ସେଥିପାଇଁ ପ୍ରଭୁ ଆଗରେ ଚେତନି ଦେଲେ। ସେଥିପାଇଁ ଭାଇ ଭଉଣୀ ମାନେ, ଯଦି ଏଇସବୁ ବ୍ୟବହାର ଅଛି ତ ଆଜି କୁହ, ସତେ ପ୍ରଭୁ, ମୁଇଁ ପାପ କରୁଛି, ମୋର ସ୍ତ୍ରୀ ହଇରାଣ ହଉଛି, ମୁଇଁ ପିଉଛି, ମୋର କନ୍ୟା ମୋର ଲାଗି ଲଢୁଛି, ଲଢୁଛନ୍ କି? ତାପରେ କି କରବେ, ମୋର ପୁରୁଷ ତ ସୁଧରି କି ନାହିଁ, କି କରବି କରବି। ହଁ, କେତେ ମେହନତ କରୁଛନ୍ ସେମାନେ, ଆମକେ ବି କାନ୍ଦ ଲାଗୁଛି, ଆମେ ବି ପ୍ରାର୍ଥନା କରୁଛୁ, ହେ ପ୍ରଭୁ, ସେମାନକେ ସୁଧରା। ଲାଷ୍ଟରେ ଏମାନେ ବି ପ୍ରାର୍ଥନା କରି କରି ନାଇଁ ପାରନେ। ଲାଷ୍ଟରେ ବିଚରା ଜିନସ୍ କିନି ଲାଷ୍ଟରେ ଉଖୁଡ଼ି ଜିନସ୍। ତାପରେ କି କରୁଛି? ପ୍ରମାଣ ଦଉଛି କି ମୁଇଁ ସତ୍ୟ ଈଶ୍ୱରକୁ ମାନେ, ମୋର ଯୋଗୁରୁ ଏସବୁ ହଉଛି। ସିଏ ନିଜେ ପ୍ରମାଣ ଦେଲା। ତାପରେ ପଢ।
ଯିଏକି ସ୍ୱର୍ଗର ପରମେଶ୍ୱର, ସେଇ ହେଉଛନ୍ତି ମୋର ପରମେଶ୍ୱର, ଯିଏକି ସମୁଦ୍ର ଓ ଦେଶର ସୃଷ୍ଟିକର୍ତ୍ତା।
ଦେଖ, ସିଏ ସ୍ୱର୍ଗର ପରମେଶ୍ୱର, ସମୁଦ୍ର ଯିଏ ସୃଷ୍ଟି କରିଛି, ସେଇ ପରମେଶ୍ୱର କେ ମୁଇଁ କି କରୁଛେ? ଉପାସନା କରୁଛେ। ଆଉ ସେଇ ପରମେଶ୍ୱର କି ତୋର ସେ ଦାରୁ ପିଆ ପରମେଶ୍ୱର କି? ଝଗଡ଼ା କରା ପରମେଶ୍ୱର କି? ଲଢ଼େଇ କରା ପରମେଶ୍ୱର କି? ତ ସେଇ ପରମେଶ୍ୱରର ନାମ ନଉଛି, ଏଇ ପରମେଶ୍ୱରର କାମ କରୁଛି। ସେଥିପାଇଁ ଆମେ ଦେଖିବା ଜନ୍ ତାର 8 ଦେରେ, ତୁମର ପିତା କିଏ? ଶୈତାନ। କାହିଁକି? ତାର କାମ ଦେଖି କରି ଏଇ ଯିହୁଦୀ ମାନକେ ପ୍ରଭୁ ଯୀଶୁ ମସିହ କହିଲା, ତୁମର ପିତା କିଏ? ଶୈତାନ। ଶୈତାନର କାମ କରୁଛ। ତ ଈଶ୍ୱରର କାମ କଲେ ଈଶ୍ୱରର ଛୁଆ ମାନେ ଈଶ୍ୱରର କାମ କରନ୍, ଶୈତାନର ଛୁଆ ମାନେ ଶୈତାନର କାମ କରନ୍। ନାମ ନେଲେ ନାହିଁ। ସେଥିପାଇଁ ଏଠି ଦେଖିଛ ଆମେ ଗୋଟେ ଯେ ଦଶ ଆଜ୍ଞାରେ ନା, ତୁମେ ମିଥ୍ୟାରେ ମୋର ନାମ କହିଛି ନା, ମିଥ୍ୟାରେ ମୋର ନାମ ନେବ ନାଇଁ, ନାଇଁ ନିଅ। କି ପାଇଁ ତୁମେ ମିଥ୍ୟା କାମ କରୁଛ, ନ ନାମ କି ପାଇଁ ନେବା, କି ନାହିଁ? ତ ସେଥିପାଇଁ ଭାଇ ଭଉଣୀ ମାନେ, ଆମେ ଟିକେ ଯାଞ୍ଚ କରୁ। ଆଜି ଉପାସରେ ଆମେ ଆସିଛେ ଆମର ପରିବାର ବଞ୍ଚେଇକେ ଲାଗି, ଆମର ଡଙ୍ଗା ବଞ୍ଚେଇକେ ଲାଗି। ତାହେଲେ ଜୁନସ୍ ବି ଗୋଟେ ସେବକ ଥିଲା, ବହୁତ ବଡ଼ ଦାସ। ଆମେ ତ କିଛି ଶୈତାନ ଆମର ଉପରେ ବି ଆଣିବା। ସେଥିପାଇଁ ଆମେ ବାକ୍ୟ ଶୁଣିକରି ମାନ, ଛାଡ଼ିଦିଅ, ପ୍ରଭୁ, ଏଇ ଯୁଗରୁ ମୋର ହାନିକାରକ। କୁହ, ପ୍ରଭୁ ଆଉ କରିବେ ଡଙ୍ଗା ଭାଙ୍ଗିଆ ନା ବନିଆ? କୁହ, ବନିଆ ନା ଭାଙ୍ଗିଆ? ତମେ ବାଙ୍କେ ଲାଗି ଆସିଛ ନା ପୁରେଇକି ଲାଗି ଆସିଛ? ହଁ, ସେଥିପାଇଁ ଜିନସ୍ ଯେତେବେଳେ କି କଲା, ଆଉ ମୋର ପାପ ଯୋଗୁରୁ ଏସବୁ ଘଟଣା ଘଟିଲା, ତ କି କରମୁ? ଏ ତ ବାଇବେଲ ପଢିତେ, ଆଗଲାକେ ପଢିତେ, କି କରମୁ କନି ବୁଢା ମକେ କି କର ପାଣିରେ ହେଲେ ବି ଏତିକି କାଠ ମରିଯିବି, ହେଲେ ବି ଈଶ୍ୱରକେ ଆମେ ମାନବି ନାଇଁ ନା। ସେ ଭାବୁଛି ମୁଁ ତ ପିଇଲେ ମରିଯିବି, ହେଲେ ମୁଇଁ ପରମେଶ୍ୱର କଥା ମୁଇଁ ମାନବି ନାହିଁ। ଲେକିନ ପରମେଶ୍ୱର ତାକେ ଦେଖୁଛି, ବେଟା, ଠିକ ଅଛି, ତୁଇ ଯାହା କରୁଛସ୍ କର, ମୁଇଁ ତୋକେ ଯେ ଜାଗାକେ ନେବି ବୋଲି କହିଛି ସେଇ ଜାଗାକେ ନେବି ନି ନେବି।
ଲାଷ୍ଟରେ ତାକେ କି କଲେ? ଫିଙ୍ଗି ଦେନେ ନା। ଏଇ କାଠର ଡଙ୍ଗାରେ ସିନା ନାଇଁ ଗଲା ନିନିବିକେ, ଏ ମାଉସର ଡଙ୍ଗାଟା ଆସିଗଲା ନା। ମାଛଟା କାଠରେ ବନାଇଛି କି? ତ ଏଇ ବଡ ମାଛକେ ପ୍ରଭୁ ଆଦେଶ ଦେଇଦେଲା, ଆସିକରି ଜୁନସକେ କି କଲା? ଗିଳି ଦେଲା। ତାପରେ 3 ଦିନ ଯାକ ସେ ଭିତରେ କାକେ ଆଲୋ ନା କିଛି କିଛି ବି ଦେଖିପାରକେ ନାହିଁ, କି ନାହିଁ? ତ ଲୋକ ଦେଖି ପାଉଛି ନା କାକେ ଦେଖି ପାଉଛି, ପୁରା ଆଲୋ ଅନ୍ଧକାର ହେଇଗଲା। ସେତେବେଳେ ସେଇ ମାଛ ପେଟ ଭିତରେ ସିଏ ବିନତି କରୁଛି, ହେ ପ୍ରଭୁ, ମୁଇଁ ପାପୀ, ମକେ କି କର, କ୍ଷମା କର। ସେଥିପାଇଁ ପ୍ରଭୁ ଅନ୍ଧାରକେ ନାଇଁ ନେବା ପୂର୍ବରୁ ଆଲୋରେ ନି ତୁମର ପାପ କ୍ଷମା ମାନକେ ଲାଗି ପ୍ରଭୁ ଚାହୁଁଛି। ଯଦି ଆମେ ଏଇଭଳିଆ କାଠରେ ଯିବା ନା, ଏମିତି ବିପଦ ଆସିଆ, ସେତେବେଳେ ତୋର ଆଙ୍କି ହଁ ତୋର କୌଣସି ଆଡ଼େ ସାହାଯ୍ୟ ମିଳିଆ ନାହିଁ। ତୋର ବିଶ୍ୱାସୀ କେ ପାଇବୁ ନା, ତୋର ପ୍ରାର୍ଥନା କେ ପାଇବୁ ନା, ଡକ୍ଟର କେ ପାଇବୁ ନା, ପଇସା ପାଇବୁ, କିଛି ବି ପାଇବୁ ନାହିଁ। ଘରେ ମରା ମେତି ଲୋକ ପଡ଼ିଥିବେ। ସେତେବେଳେ ଅନ୍ଧାର ହେଇଯାଇଥିବ, କେହି ଦେଖି ନାଇଁ ପାଇଲା ଜୁନସ। ସେତେବେଳେ ପ୍ରାର୍ଥନା ଷ୍ଟାର୍ଟ ୟା, ପ୍ରଭୁ, ମୁଇଁ ପାପୀ, ମକେ କ୍ଷମା କର, ମକେ ଭଲ କର। ସେଇ ଡାକବାର ଲାଗି ପ୍ରଭୁ ଚାହେଁ ନାହିଁ। ନୁକସାନରେ ପଡବୁ, ଖଟରେ ପଡବୁ, ସେତେବେଳେ ଡାକବୁ କି ନାହିଁ? ଗୋଟେ ଆମର ବିଲେଇ ପଦାରେ ଗୋଟେ ଭାଇଟା, ସିଏ ଆମେ ବାଇବେଲ ତାକେ ଦେନୁ, ପ୍ରାର୍ଥନା କରନୁ, ଭଲ ହେଲା ପୁରା ଏକ ବର୍ଷ ତକ। ତାପରେ ସେଠୁ ପଛରେ ଆଉ ସାଙ୍ଗାତି ବି ଆସିଲା। ତାପରେ ତାର କନ୍ୟା ସବୁଦିନ କହେ, ନାଇଁ ଲାଗନା, ନାଇଁ ଲାଗ, ଚୁପ୍ ଚୁପ୍ ସିଏ ଯାଇକରି ଚୁପ୍ ଚୁପ୍ ସିଏ ହାଣ୍ଡିଆ ପିଇ ଦିଅ, କେତେବେଳେ ଖଇନି ଖାଇ ଦିଅ, ଘରେ ନାଇଁ ଦିଅ, ବାହାରେ ଯିଏ ଯାକେ ଯିଏ ଦେଇ ଦିଅନ୍, ଫଟ କରି ହାତ ବଢେଇ ଦିଅ, ଫଟ କରି ହାତ ବଢେଇ ଦିଅ। ଶୈତାନ ଘରୁ ନାଇଁ କାମ କରେ, ବାହାରେ କାମ କରେ। ତାପରେ ସେମିତି କରି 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 ଲାଷ୍ଟରେ ଆଉ ଧୀରେ ଧୀରେ କରି ତାପରେ ସେଠି ପରେ ଆମେ ଏତେ କଲୁ, ହେଲେ ବି ତାର ସେଟା ଆଦତ ହେଇଗଲା, ଛାଡ଼ିବି ଛାଡ଼ିବି ବୋଲେ ଛାଡ଼ି ପାରିବି। ଏମିତି ପୋଜିସନ ଆସିଲା, 3 ମାସ ଖଟରେ ପଡ଼ିଗଲା। ତାପରେ ଆମେ ଗଲୁ, ପ୍ରାର୍ଥନା କଲୁ, ପରଶୁ ପ୍ରାର୍ଥନା କଲେ, ଆଉ ନାଇଁ ହେଲା, ନାଇଁ ହେଲା। ଲାଷ୍ଟରେ ଏମିତି ପୋଜିସନ ଆସିଲା, ମରବାର ସମୟ ସବୁବେଳେ କହୁଛି, ମୁଇଁ ବିଶ୍ୱାସ କରିବି, ମକେ ବାଇବେଲ ଦିଅ, ମୁଁ ପଢିବି, ମକେ ବାଇବେଲ ଦିଅ, ମକେ ପ୍ରାର୍ଥନା କରିଦିଅ, ମକେ ବାଇବେଲ ଦିଅ, ଖାଲି ବାଇବେଲ ଦିଅ, ଏମିତି ନି ଚିଡୁଛି। ସେଥିପାଇଁ ତାର କନ୍ୟା କି ଗଲା, ବାଇବେଲଟା ନେଇକରି କି ଗଲା, ତାକେ ଦେଲା, ଆଉ ମୁଣ୍ଡରେ ଏମିତି ରଖିକରି ହେ ଯୀଶୁ, ହେ ପ୍ରଭୁ, ହେ ଯୀଶୁ କହି କହି ମରିଗଲା। ତାପରେ ଆମେ ଗଲୁ ଟୋକେଇ। ଅନ୍ତିମ ପୋଜିସନରେ ଜୁନସ ଡାକିଛି, ଡାକଲା କି ନାହିଁ? ଏମିତି ମନ ଅଛି କି ତୁମର? ସେଥିପାଇଁ ଲାଷ୍ଟରେ ଜୁନସର ପ୍ରାର୍ଥନା ଶୁଣିଲା, ଆଉ ଜୁନସକେ ନେଇକରି କେଣ୍ଟି ଉଲଗି ଦେଲା ଯେ ନିନିବି, ଯେ ସହରକେ ପରମେଶ୍ୱର ପଠାଉଥିଲା, ଇନକାର କରୁଥିଲା, ବିନି ଡଙ୍ଗାରେ ଚାଲିଲେ ଚେଷ୍ଟା କରୁଥିଲା, ଲେକିନ ପରମେଶ୍ୱର ତାକେ ଯେମିତି ପ୍ରକାର ହେଲେ ବି ତାକେ ନେଇକରି ନିନିବିରେ କି କଲା? ଉଲଗି ଦେଲା। ତାପରେ ନିନିବିରେ ଯାଇକରି କି କରୁଛି ଜୁନସ? ପ୍ରଚାର କରୁଛି କି ନାହିଁ? ସବୁ ପାପ ମନ ପରିବର୍ତ୍ତନ କର, ନାଇଁ ତ ଏଇ ନିନିବି 40 ଦିନରେ କି ହେଇଯା? ଧ୍ୱଂସ ହେଇଯା। ଆମେ ପଢିଛେ, ଏଟା ବହୁତ ଲମ୍ବା ଅଛି, ସମୟ के ଅନୁସାରେ ମୁଁ ଏଟାକେ ଖତମ କରିବା ପାଇଁ ଚାହୁଁଛି। କାହିଁକି ତାପରେ ସେଠୁ ମୁଁ ଯେତେବେଳେ ସେଇ ମନ ପରିବର୍ତ୍ତନ କରବାର, ଏଇ ନିନିବି ଧ୍ୱଂସ ହେବାର କଥା ଶୁଣିକରି ସବୁ ସେଇ ନିନିବିର ଦେଶର ଯୋଉ ସରକାର ବି ଶୁଣିଲା, ତାଙ୍କର ଲୋକ ଶୁଣିଲେ, କି କଲେ? ଗୋଟେ ନିୟମ ବାନ୍ଧଲେ, ବାନ୍ଧଲେ କି ନାହିଁ? ନିୟମ ବାନ୍ଧଲେ। ତାପରେ କି କଲେ? ସେଦିନ କି କଲେ? ପୁରା ପେପର ଲେଖିଦେଲେ। ତାପରେ ସବୁ କିଛି ସବୁ ସେଦିନ ଛେଳି ଗୋରୁ କାକି ବି ଖିଆ ଖି ନାହିଁ, ପୁରା ସବୁ ବାନ୍ଧି କରି ରଖୁନେ ଉପାସରେ। ତାପରେ ସେଠୁ ପଛରେ ତାଙ୍କର ପୁରା ବସ୍ତ୍ର, ଯୋଉ ସିଂହାସନରେ ବସି, ସିଂହାସନରେ ଯିଏ ବସଇ ତାର ବସ୍ତ୍ର ଅଲଗା, ମୋଦି ସରକାର ତାର ବସ୍ତ୍ର ଅଲଗା, ଆମର ବସ୍ତ୍ର ଅଲଗା, ସବୁ ସେଇ ବସ୍ତ୍ରକୁ ଖୋଲି କରି ସେମାନେ ଛିଡା ପଟା ପିନ୍ଧି କରି ଧୂଳିରେ ବସିକରି କାନ୍ଦନେ ନା, ଧୂଳିରେ ବସିକରି କାନ୍ଦନେ, ପ୍ରାର୍ଥନା କଲେ। ତାପରେ 40 ଦିନରେ ଧ୍ୱଂସ କରବାର ଦିନଟାକେ ପରମେଶ୍ୱର ଦେଖୁଛି ଯେ ଏଠି 2ର ତାର 5 ପଦ ତ, 2ର 5 ପଦ।
ସମୁଦ୍ର ଜଳ ମୋ ଉପରେ
ଏ 2ର 5, ଏଇ ସରି 3ର 5।
ନିନିବୀର ଲୋକମାନେ ପରମେଶ୍ୱରଙ୍କର ଏହି ବାର୍ତ୍ତାକୁ ବିଶ୍ୱାସ କଲେ। କିଛି ଦିନ ଉପବାସ କରିବାକୁ ସ୍ଥିର କଲେ। ସେମାନେ ଚଟ ବସ୍ତ୍ର ପରିଧାନ କଲେ ଏବଂ ଅନୁତାପ କଲେ। ସାନ ବଡ଼ ସମସ୍ତ ଲୋକେ ଏହି କାର୍ଯ୍ୟ କଲେ।
ହଁ, ତାପରେ 6 ବି।
ନିନିବୀର ରାଜା ଏ ବିଷୟରେ ଶୁଣିଲେ ଏବଂ ସେ ମଧ୍ୟ ମନ୍ଦ କାର୍ଯ୍ୟ କରିଥିବା ଯୋଗୁଁ ଅନୁତାପ କଲେ। ରାଜା ସିଂହାସନ ଛାଡ଼ିଦେଲେ। ସେ ତାଙ୍କର ଦୁଃଖ ପ୍ରକାଶ କରିବାକୁ ଯାଇ ରାଜକୀୟ ପୋଷାକ ପରିତ୍ୟାଗ କଲେ ଏବଂ ସାଧାରଣ ପୋଷାକ ପରିଧାନ କଲେ। ଅନୁତପ୍ତ ରାଜା ଧୂଳି ଉପରେ ବସି ପଡ଼ିଲେ।
ତାପରେ ବି।
ରାଜା ଏକ ସ୍ୱତନ୍ତ୍ର ବାର୍ତ୍ତା ଲେଖି ନଗରକୁ ପଠାଇଲେ। ଏହି ବାର୍ତ୍ତା ରାଜା ଓ ତାଙ୍କର ମୁଖ୍ୟ ଶାସକମାନଙ୍କର ଥିଲା। ସେହି ବାର୍ତ୍ତାରେ ଥିଲା, କୌଣସି ମନୁଷ୍ୟ ବା ପ୍ରାଣୀ କିଛି ସମୟ ପାଇଁ କିଛି ଖାଇବେ ନାହିଁ। କୌଣସି ଗୋରୁପଲ କି ମେଷପଲ ପଡ଼ିଆରେ ଚରିବେ ନାହିଁ। ନିନିବୀର କୌଣସି ଜୀବନ୍ତ ପ୍ରାଣୀ କିଛି ଖାଇବେ ନାହିଁ କି ପିଇବେ ନାହିଁ।
ତାପରେ ଆଉଟା ବି ପଢିଦେ।
କିନ୍ତୁ ସମସ୍ତ ମନୁଷ୍ୟ ଓ ପ୍ରାଣୀ ମୋଟା ମୋଟା ବସ୍ତ୍ର ପରିଧାନ କରିବେ ଏବଂ ସେମାନେ ଦୁଃଖ ପ୍ରକାଶ କରିବେ। ସେମାନେ ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବେ। ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଜୀବନ ଧାରା ବଦଳାଇବେ ଓ ମନ୍ଦ କାର୍ଯ୍ୟ କରିବା ବନ୍ଦ କରିବେ।
ତାପରେ ସେମାନେ ଥିବେ ଉପାୟ ବାହାର କନେ, ଗୋଟେ ଚିଠି ଲେଖନେ ଆଉ ଉପବାସ କରିବା ପାଇଁ ସେମାନେ ଉପାୟ ବାହାର କନେ। ତାପରେ ସବୁ ଗୋରୁ ଫୁଲ ଯେତେ ସବୁ କି ଉପବାସ କରିକିନା କି କନେ ଆଉ ଛୋଟ ବସ୍ତ୍ର କି ପିନ୍ଧିବେ ସେମାନେ କି କନେ, ଅନୁତାପ କନେ। ରାଜା ବି ନିଜ ନିଜର ଅପରାଧ ଅନୁତାପ କଲା, ହଁ, ସବୁ ସ୍ୱୀକାର କନେ। ପ୍ରଭୁ ମୁଇଁ ଝଗଡ଼ା କରେ, ପ୍ରଭୁ ମୁଇଁ ମାରପିଟ କରେ, ପ୍ରଭୁ ମୁଇଁ ବିରୋଧ କରେ, ପ୍ରଭୁ ମୁଇଁ ଠକରେ, ପ୍ରଭୁ ମୁଇଁ ଏଇ କରେ ସେଇ କରେ, ଯେତେ ବି ପାପ କରିଥିଲେ ଆଜିଠୁ କରିବି ନାହିଁ ବୋଲିକରି ସେମାନେ ଯେତେବେଳେ ସଭିଏଁ ପଶ୍ଚାତାପ କରୁଛନ୍, ପରମେଶ୍ୱର ଦେଖିଲା, ପରମେଶ୍ୱର ଦେଖିଲା। ତାପରେ 10 ପଦରେ ପଢ, 10ରେ ପଢ।
ଲୋକମାନେ ଯାହା କଲେ ପରମେଶ୍ୱର ସବୁ ଦେଖିଲେ।
କି ଦେଖିଲା?
ସବୁ ଦେଖିଲେ।
ଯାହା ଯାହା ମନରେ ସେମାନେ ସ୍ୱୀକାର କରୁଛନ୍, ମାନୁଛନ୍, ପରମେଶ୍ୱର ଦେଖୁଛି। ନାଇଁ ପରମେଶ୍ୱର ଦେଖିଲା। ତାପରେ
ସେମାନେ ମନ୍ଦ କାର୍ଯ୍ୟ ବନ୍ଦ କରିବା ପରମେଶ୍ୱର ଦେଖିଲେ।
ତାଙ୍କର ମନ୍ଦ କାମ କରବାର ବନ୍ଦ କରିଦେଲେ, ପରମେଶ୍ୱର ଦେଖିଲା। ଖୈନି ଖାଇବାର ବନ୍ଦ କରିଦେଲା, ଦାରୁ ପିଇବାର ବନ୍ଦ କରିଦେଲା, ହାଣ୍ଡିଆ ପିଇବାର ବନ୍ଦ କରିଦେଲା, ଝଗଡ଼ା କରିବା ବନ୍ଦ କରିଦେଲା, ମାରପିଟ କରିବା ବନ୍ଦ କରିଦେଲା। ପରମେଶ୍ୱର ତାପରେ ଦେଖୁଛି। ତାପରେ
ତେଣୁ ସେ ତାଙ୍କର ମନ ବଦଳାଇଲେ।
ତେଣୁ ପରମେଶ୍ୱର ତାର ମନଟାକେ କି କରିଦେଲା?
ବଦଳାଇଲେ।
ମୁଇଁ ଏମାନକେ ନାଶ ଆଉ କେବେ କରିବି ନାହିଁ। ହୋ ସକେ ଆମେ ବି ପରମେଶ୍ୱର ବିରୋଧରେ କେତେ ଥର ଉଠିଛେ, ପରମେଶ୍ୱର ଆମକେ ଆସୁଛି ଦିନରେ ଦଣ୍ଡ ଦେବା ପାଇଁ ଆମକେ ଉପାୟ ରଖିଛି। ଆରେ ଇଏ ସୁଧୁରିକିନା ମୁଇଁ ତାକେ ଦଣ୍ଡ ଦେବି, ସୁଧୁରିକିନା ପିଟିବି, କିଛି ବି ଯଦି ଉପାୟ ରଖିଛି, ସେଇଟାକେ କି କରିବା? ଆମେ ଯଦି ଆଜି ବି ଯଦି ସ୍ୱୀକାର କର ମାନବା ତ ତାର ମନଟାକେ ବଦଳି ଦିଆ, ସେଇ ଦଣ୍ଡ ଆମକେ ମିଳିଆ ନାହିଁ। ମିଳିଆ ବଦଳି ଦେଲା ତାର ମନ। ନାଇଁ ନାଇଁ ପିଟିବି, ନାଇଁ ଉଲ୍ଟେଇବି, 40 ଦିନରେ ଉଲ୍ଟେଇବି କହୁଥିଲି, ନାଇଁ ଉଲ୍ଟେଇବି। ମନ ବଦଳିଲା ନାଇଁ? ବଦଳିଲା ନା? ପରମେଶ୍ୱର ମନଟାକେ ବଦଳେଇ ଦେଲା। ତାପରେ ପଢ।
ଏବଂ ଯାହା ଯୋଜନା କରିଥିଲେ ତାହା କଲେ ନାହିଁ।
ହଁ।
ସେ ଲୋକମାନଙ୍କୁ ଆଉ ଦଣ୍ଡ ଦେଲେ ନାହିଁ।
ନା, ସେ ଯାହା ଯାହା ଯୋଜନା କରିଥିଲା ସେଟା ଆଉ କଲା ନାହିଁ, ଆଉ ପରମେଶ୍ୱର ତାକେ ଦଣ୍ଡ ଦେଲା ବି ନାହିଁ। ଏଇଆ ପରମେଶ୍ୱର ଆମର। ସେଥିପାଇଁ ମୁଇଁ ଯେତେବେଳେ ଦେଖୁଛି ଯେ ମୁଇଁ ବି ବହୁତ ପରମେଶ୍ୱର ଦୃଷ୍ଟିରେ ମାନବା ପାଇଁ ଇନକାର କରିଦେଲି। ଏମିତି ଗୋଟେ ମାନେ ବିଚରେ ମୁଇଁ 2 ବର୍ଷ କେତେ ଫସିଗଲି। ଶୈତାନ ଏମିତି ଫସେଇ ଦେଲା, ଏମିତି ଗୋଟେ ଲାଲଚି ଗୋଟେ ଆସିଲା, ସେ ଲାଲଚିରେ ଫସିଗଲି ମୁଇଁ। ଲାଷ୍ଟରେ ପ୍ରଭୁଙ୍କର ଆଜ୍ଞା ସେବା ବହୁତ ମୁଇଁ ଇନକାର କଲି। ବହୁତ ଲୋକ ଡାକନ୍, ଭାଇ ଆସ ଟିକେ ଆଉ ପ୍ରାର୍ଥନା କଲେ। ମୁଇଁ ଆଉ କାଲି ମୁଁ କାମ ଅଛି, ଏଇ ଅଛି, ସେଇ ଅଛି। ଆଉ ଯଦି ମୁଇଁ ସାଙ୍ଗତି ପ୍ରାର୍ଥନାରେ ଯଦି ବସିଥିବି, ଯଦି ପ୍ରଭୁଙ୍କର ଦାସମାନେ ଯଦି ଆସିକରି ଯଦି ବାକ୍ୟ ଯଦି କିଛି ଦେବେ ନା, ତ ଯଦି ମୋର ବାରେ ମୁଇଁ ଯାହା ଯାହା କାମ କରିଥାଇ ସେଇ ବାରେ ବାକ୍ୟ ଶୁଣିବି ନା, ମୁଁ କହିଲି ଶୁଣିକି ଇଚ୍ଛା ଲାଗୁନି, ଇଏ ତ ଖାଲି ମୋର ବାରେ କୁହେ, ଏମିତି ମନ ମୋର ହେଇଗଲା। ଲାଷ୍ଟରେ କି କରେ ମୁଇଁ ବାହାନା ନାଇଁ ପିସାବ ଲାଗୁଥିଲେ ବି ବାହାନାରେ ଉଠି କରି ପଳାଏ। ଆଉ କି କରେ ସେଇ ରୋଷେଇ ଇଆଡ଼େ କରୁଥାନ୍, ସେଇ ପଟେ ଟାଇମ ପାସ୍ କରୁଥାନ୍।
ସେମିତି କରି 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 ପ୍ରଭୁ ମୋକେ ଦେଖିଲା, ବାକ୍ୟ ଦ୍ୱାରା, ବାଇବେଲ ଦ୍ୱାରା ସବୁ କିଛି ଦେଖିଲା। କାଫି ଦିନ ମୋର ସେମିତି ହେଇଗଲା। ମୁଇଁ ଗୱାଇ ଦଉଛି, ମୁଁ ସତ ଏଟା। ଲାଷ୍ଟରେ ପ୍ରଭୁ ଏମିତି ଗୋଟେ ଯୋଜନା କରଲା ଯେ ଗୋଟେ ସର୍ପ ଗୋଟେ ପଠେଇଲା, ସାପ କେ ଦ୍ୱାରା ମକେ ପୁରା ଭୟାନକ ଦଣ୍ଡରେ ପଡ଼ିଲି। ତୁମେ ବି ମୋର ପାଇଁ ଲଢିଛ, ମୁଇଁ ବି ମୋର ପାଇଁ ଲଢିଛି, ଆଉ କେତେ ଲୋକ ଲଢିଛନ୍। କିନ୍ତୁ ଯେତେବେଳେ ସମ୍ପତ୍ତି, ଯୋଉ ସମ୍ପତ୍ତି ଏମାନେ ମାଲ ନେଇକରି ଯାଉଛନ୍, ତାଙ୍କର ଧନ ସମ୍ପତ୍ତି ନେଇକରି ଯାଉଛନ୍, ତାଙ୍କର ସେଇ ମାଲ ସବୁ ଫିଙ୍ଗିଦେଲେ, ତାଙ୍କର ପରିବାର ଭୋକରେ ରହିନି କି ନାହିଁ? ଭୋକରେ ରହିନି ନାହିଁ? ତ ଦେଖ କେମିତି ସମସ୍ୟା ଆସିଲା। ଏଇ ଧନ ସମ୍ପତ୍ତି ସବୁ ତାଙ୍କର ଯୋଉ ପରିବାରରେ ଲାଗବା କଥା, ପରିବାରରେ ସବୁ କରିବା କଥା, ସେଟା ତାଙ୍କର ଧନ ସମ୍ପତ୍ତି ସବୁ ସମୁଦ୍ରରେ ଫିଙ୍ଗିଦେଲେ। କାହିଁରେ ଫିଙ୍ଗିଦେନି? ସମୁଦ୍ରରେ ଫିଙ୍ଗିଦେଲେ। ତାଙ୍କର ପରିବାର ଗୋଟେ କପଡ଼ା ଘିନବାର, ଗୋଟେ ସାର୍ଟ ଘିନବାର, ଗୋଟେ ଚାଉଳ ପତର ଘିନବାର ତାଙ୍କର ପୁରା ଶୂନ ହେଇଗଲା। ଲାଷ୍ଟରେ ସେମାନେ ବହୁତ କାନ୍ଦନେ। ପରିସ୍ଥିତି ମୋର ସେମିତି ଆସିଲା, ଯେତେ ବି ପଇସା ଛୁଆମାନେ ପଇସା ଦେନେ, ଆହୁରି କେତେ ଲୋକ ଯେତେ ପଇସା ମୋର ଗୋଟେ ସାର୍ଟ ଗୋଟେ ଘିନି ପାରିଲି ନା କିଛି ଗୋଟେ ଘିନି ପାରିଲି, ସବୁ ଡକ୍ଟର କେ ଫିଙ୍ଗିଲେ, ସବୁ ସମୁଦ୍ରରେ ଫିଙ୍ଗିଦେଲେ। ଡକ୍ଟର 2000, 3000, 5000 ଫିଙ୍ଗବା ଷ୍ଟାର୍ଟ ହେଇଗଲା। ବହୁତ ମୋର ଆଜି ମୁଁ ବହୁତ ଚିନ୍ତା। ଲାଷ୍ଟ ମୋର ଛୁଆମାନେ ବି ଆନା ଦାନା ଚାଲି କରି ମୋର ଲାଗି ଆଉ ସେମାନେ କେତେ ଯେ ମେହନତ କରି ମୋର ବାପାକେ ବଞ୍ଚେଇବୁ, କାମ କରି ନେଇ ପାରୁଥାନ୍, ବି କାମ କରି କରି ହଜାର ହଜାର ଟଙ୍କା ପଠା ସବୁ ସମୁଦ୍ରରେ ମୁଇଁ ଫିଙ୍ଗିଦେଲି। ଆଉ ମୁଇଁ ଶୋଇଛି, ପାପ କରି ମୁଇଁ ଶୋଇଛି। ଲାଷ୍ଟରେ ମୁଇଁ ବହୁତ କାନ୍ଦି, ପ୍ରଭୁ, ମୁଇଁ ଆଉ ପାପ କରିବି, ଯାହା ଯାହା ମୁଇଁ ବିରୋଧ କରି ସବୁ ମୁଇଁ ସ୍ୱୀକାର କଲି, ତାଙ୍କର ପାସ୍କେ ବି ଯାଇକରି କ୍ଷମା ମାଗିଲି। ସେଇଠୁ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲା, ଆଜି ମୋକେ ସୁସ୍ଥ କରିଦେଲା। ଧନ ସମ୍ପତ୍ତି କାମ ନାଇଁ ଦିଆ ଭାଇ ଭଉଣୀ ମାନେ ତାଙ୍କର। ଆଜି ତ ମୋର ଛୁଆମାନଙ୍କର ପ୍ୟାଣ୍ଟ ଘିନବାର, କପଡ଼ା ଘିନବାର କିଛି ବି ଜୁଟଲା ନାହିଁ। ଲାଷ୍ଟକୁ ମୁଇଁ ବହୁତ କାନ୍ଦି, ପ୍ରଭୁ ଟିକେ ଗୁହାରିଲି ପ୍ରଭୁ। ଲାଷ୍ଟରେ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲା, ଆଜି ମୋକେ ତୁମର ସାମ୍ନାରେ ଛିଡ଼ା କରିଛି। ସେଥିପାଇଁ ଆଜି ଉପବାସ ଆମେ ରଖିଛେ। ହସାକେ ପ୍ରଭୁ ଆମକେ କିଛି ଦଣ୍ଡ ଦେବା ପାଇଁ ଯଦି ସେ ରଖିଛି, ଆମେ ଯଦି ଆଜି ଅନୁତାପ କରିବା ତ ପ୍ରଭୁ ଆମକେ ଆଗଲା ଦିନ ଆଜକେ ନିହାତି। ତଥାପି ଯଦି ଆମେ ନାଇଁ ଶୁଣବା, ନାଇଁ ମାନବା, ତ ଆଜି ତୁମେ ଆଜି ଲେଖିକରି ରଖ, ସେଦିନ ନିଶ୍ଚୟ ମନେ ପକେଇବ। ଇଜିକେଲ 33 ଅଧ୍ୟାୟ ତାର 33 ବଚନ ପଢ, ସେଇଦିନ ମନେ ପଡ଼ିଆ ତୁମର କଥାଟା। ଇଜିକେଲ 33:33 ବଚନ। ପ୍ରଭୁ ନାଇଁ ଚାହେଁ ଆମ ଜୀବନରେ ପବିତ୍ର ଚାହେଁ। 33 ବଚନ।
ଏବଂ ଯେତେବେଳେ ଏହା ସତ ହୁଏ,
ଯେତେବେଳେ ସତ ହୁଏ,
ଏବଂ ଏହା ଆସୁଛି,
ଏହା ଆସୁଛି,
ତାପରେ ସେମାନେ ଜାଣିବେ ଯେ,
ତାପରେ ସେମାନେ ଜାଣିବେ ଯେ
ସେମାନଙ୍କ ମଧ୍ୟରେ ଜଣେ ଭବିଷ୍ୟତ ବକ୍ତା ଥିଲେ।
ଥିଲା। ତେବେ ଜାଣିବ ତୁମେ ସତରେ ଆମର ବିଚରେ ଦିନେ ଭବିଷ୍ୟତ ବକ୍ତା ଥିଲା। ସେ ଭବିଷ୍ୟତ ବକ୍ତା ଜୁନସ କି ବାରେ ସେ ବାଚନ ଦେଇଥିଲା ଆଉ ମୁଇଁ ନାଇଁ ମାନିଲି। ଯେତେବେଳେ ଏସବୁ ଘଟଣା ଘଟିଆ, ସେତେବେଳେ ମନେ ପକେଇବା, ଗୋଟେ ଭବିଷ୍ୟତ ବକ୍ତା ମୋତେ କହିଥିଲା। ହସାକେ ତୁମର ଦୃଷ୍ଟିରେ ମୁଇଁ ଯେମିତି ବି ଦେଖ, ତୁମେ ଯେମିତି ଦେଖ, କିନ୍ତୁ ଯେ ଏଇ ଆୱାଜ ଏଟା ମୋର ଆୱାଜ ନାହିଁ, ଏଟା ପ୍ରଭୁଙ୍କର ଆୱାଜ। ପ୍ରଭୁ ମୁକେ ଗୋଟେ ଭକ୍ତା, ଭବିଷ୍ୟତ ଭକ୍ତା ଉପରେ ପ୍ରଭୁ ଛିଡ଼ା କରୁছে। ଆମେ ଭାଇ ଭାଇ, କିନ୍ତୁ ଦିନେ ମନେ ପଡ଼ିଆ, ଦିନେ ଭବିଷ୍ୟତ ବକ୍ତା କହିଥିଲା ମୋର ବାରେ, ଯେତେବେଳେ ଘଟିଆ, ଏଇ ଯୋଉ ବିପଦ ଘଟିଆ, ସଙ୍କଟ ଘଟିଆ, ସେତେବେଳେ ନାଇଁ, ମୋ ମା ଭାଇ ବାକ୍ୟ ଦେଇଥିଲା, ମୁଇଁ ଶୁଣିଥିଲି, ମୁଇଁ ଚାଟିଲି ନାହିଁ, ସେଥିପାଇଁ ମୁଇଁ ଆଜି ସେତେବେଳେ ହେ ପ୍ରଭୁ, ହେ ପ୍ରଭୁ।
ତ ସେଥିପାଇଁ ପ୍ରଭୁ ଆଜି କହୁଛି, ଛାଡ଼ିଦିଅ ଆଉ ପ୍ରଭୁ ଟିକେ ଫେରି ଆସ। ପ୍ରଭୁ ଆମର ଡଙ୍ଗା ଯୋଉ ଡାଗାମାଗା ହଉଛି, ଡଙ୍ଗା କି କରିବା, ସ୍ଥିର କରିଦିଅ, କରିବା କି? ସେଥିପାଇଁ ଆସ, ଆମେ ଏଇ ବାକ୍ୟ ପ୍ରଭୁ ଆମକେ